ଭୋଟ ପୂର୍ବରୁ ଚର୍ଚ୍ଚା ଥିଲା, ଭୋଟ ବେଳେ ଚର୍ଚ୍ଚା ଆହୁରି ବଢ଼ିଲା, ଆଉ ଏବେ ଫଳାଫଳ ବାହାରିବା ପରେ ଚର୍ଚ୍ଚା କାହିଁ କେତେ ଗୁଣ ବଢ଼ିଯାଇଛି। ଆମେ କହୁଛୁ ସେଇ ହାଇ ପ୍ରୋଫାଇଲ୍ ସିଟ୍ କେନ୍ଦ୍ରାପଡ଼ା ଲୋକସଭା ଆସନ ସମ୍ପର୍କରେ। ଜୟଙ୍କ ପରାଜୟ ଏବଂ ହିରୋଙ୍କ ବିଜୟ କେନ୍ଦ୍ରାପଡ଼ାର ରାଜନୈତିକ ପାଣିପାଗକୁ ଉଷ୍ମ କରିଦେଇଛି। ତେବେ ଏମାନଙ୍କ ହାରଜିତ୍ ଭିତରେ କଂଗ୍ରେସର ସ୍ଥିତି ଚିନ୍ତାଜନକ ହୋଇପଡ଼ିଛି।
ଭୋଟ ଫଳାଫଳ ଆସିବା ପରେ ବି ଚର୍ଚ୍ଚା ଆଲୋଚନା ଜୋର। ହଁ, ଆମେ ସେଇ କେନ୍ଦ୍ରାପଡ଼ା ଲୋକସଭା ଆସନ ସମ୍ପର୍କରେ କହୁଛୁ। ପରାଜୟର ମୁହଁ ଦେଖିଛନ୍ତି ବିଜେପିର ଜୟ ପଣ୍ଡା। ପ୍ରତ୍ୟକ୍ଷ ରାଜନୀତିରେ ନୂଆ କରି ଭାଗ୍ୟ ପରୀକ୍ଷା କରିବାକୁ ଆସିଥିବା ହିରୋ କେନ୍ଦ୍ରାପଡ଼ାବାସୀଙ୍କ ମନ ଜିଣି ନେଇଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି 6,28,939 ଖଣ୍ଡ ଭୋଟ ହାତେଇ ନେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସମୀକ୍ଷକ। ଭେଟରାନ ବୈଜୟନ୍ତ ପଣ୍ଡା 4,77,355 ଖଣ୍ଡ ଭୋଟ ପାଇଛନ୍ତି। ଗତ ନିର୍ବାଚନ ତୁଳନାରେ ବିଜେପି ପ୍ରାର୍ଥୀଙ୍କୁ 1,22,668 ଖଣ୍ଡ କମ୍ ଭୋଟ ମିଳିଛି। ଜଣେ ଅଭିନେତା ଜଣେ ପୋଖତ ରାଜନେତାଙ୍କୁ 1,52,584 ଖଣ୍ଡ ଭୋଟରେ ହରାଇବାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଅନୁଭବ କେନ୍ଦ୍ରାପଡ଼ାରେ ନିଜ ଦଳର ନେତା ଓ କର୍ମୀଙ୍କ ଅକୁଣ୍ଠ ସହଯୋଗ ପାଇଥିବା ବେଳେ ବୈଜୟନ୍ତ ପଣ୍ଡା ଏକାକୀ ଯୁଦ୍ଧ ଲଢ଼ିଥିବା କହିଛନ୍ତି ସମୀକ୍ଷକ।
ମୋଦି ଆସିବା ଫଳରେ ବିଶେଷ କିଛି ପ୍ରଭାବ ନଥିଲା। ହଁ, ମୋଦିଙ୍କ ସମ୍ପର୍କରେ କିଛି ଯୁବକମାନଙ୍କ ଭିତରେ ଉନ୍ମାଦନା ଥିଲା ଯେ ମୋଦି ଆସିବା ଦରକାର ସେଣ୍ଟରରେ, ସେଥିପାଇଁ କିଛି ପରିମାଣର ଭୋଟ ହେଇଛି। ସେ ବଡ଼ ନଗଣ୍ୟ। ଅତୀତରେ ଯାହା ରେଜଲ୍ଟ ହେଇଥିଲା ଏବେ ସେୟା ରେଜଲ୍ଟ ହେଇଛି। ଯଦି ସାଙ୍ଗଠନିକ ଦକ୍ଷ ଶକ୍ତି ବୃଦ୍ଧି ନ କରାଯାଏ, ସେ ବିଜେଡ଼ିକୁ ପରାହତ କରିବା ବଡ଼ କଷ୍ଟକର ଏଠି।
କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ପାଇଥିବା ଭୋଟ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ ନିର୍ବାଚନରେ 3,92,466 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ, ହେଲେ ଏଥର ପାଇଛନ୍ତି 1,13,841 ଖଣ୍ଡ ଭୋଟ। 2014 ନିର୍ବାଚନ ତୁଳନାରେ ଏଥର ଧରଣୀଧର 2,78,625 ଖଣ୍ଡ କମ୍ ଭୋଟ ପାଇଛନ୍ତି। ଧରଣୀଧରଙ୍କର ଏହି ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ କଂଗ୍ରେସର ଦୁର୍ବଳ ନିର୍ବାଚନୀ ପରିଚାଳନାକୁ ଦାୟୀ କରାଯାଇଛି। ଭୋଟ ବେଳେ ଦଳର କୌଣସି ହେଭିୱେଟ୍ କେନ୍ଦ୍ରାପଡ଼ାରେ ପାଦ ପକାଇଲେନି, ଆଉ ଏହାକୁ ନେଇ କର୍ମୀ ନିରାଶ ହୋଇଥିଲେ। ଏମିତି ଅନେକ ଘଟଣା ପାଇଁ ଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା କଂଗ୍ରେସ ଚଳିତ ଥର ତୃତୀୟ ସ୍ଥାନକୁ ଖସି ଆସିଛି।
ପ୍ରଥମ କଥା ହେଲା, କଂଗ୍ରେସ ପାର୍ଟି ଯେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା ନିର୍ବାଚନକୁ କେନ୍ଦ୍ରାପଡ଼ାରେ, ତାହା ହୋଇପାରି ନାହିଁ। କାହିଁକି ନା କୌଣସି କେନ୍ଦ୍ରସ୍ତରର ନେତା, ରାଜ୍ୟସ୍ତରର ନେତା ଯେଉଁଭଳି ଭାବରେ ମୋବିଲାଇଜ୍ କରିବା କଥା, ମୁଭ୍ କରିବା କଥା, ପ୍ରୋପାଗଣ୍ଡାରେ ଭାଗ ନେବା କଥା, ତାହା ଆଦୌ ହେଇନାହିଁ। ଇଏ ହେଲା ଏକ ନମ୍ବର କଥା।
ସାରା ରାଜ୍ୟର ନଜର ଥିଲା କେନ୍ଦ୍ରାପଡ଼ା ଲୋକସଭା ଉପରେ। ଏବେ ଫଳାଫଳ ଆସିବା ପରେ ବି ଚର୍ଚ୍ଚା ଆଲୋଚନା ଥମିନି। ତେବେ ହାରିଥିବା ଦଳ ଏବଂ ନେତାଙ୍କ ପାଇଁ ଏବେ ଆତ୍ମସମୀକ୍ଷାର ସମୟ ଆସିଛି ନିଶ୍ଚୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ରାଜଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।